ବିରତି ପରେ ପୁଣି ଥରେ ସ୍ୱାଗତ ଗଞ୍ଜାମ ଟିଭି ନ୍ୟୁଜ୍କୁ। ଓଡ଼ିଶା ନାଟକ ସମାରୋହ ସମିତି ଆନୁକୂଲ୍ୟରେ ତ୍ରୟୋଦଶ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ହିଲପାଟଣା ସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ ନାଟକ ଗାନ୍ଧିଜୀଙ୍କ ଓଡ଼ିଶା ମଞ୍ଚସ୍ଥ ହୋଇଯାଇଛି।
ମୁଖ୍ୟ ଅତିଥି ଭାବେ ଜିଲ୍ଲା ସାଂସ୍କୃତିକ ଅଧିକାରୀ ଅକ୍ଷୟ କୁମାର ସେଠୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ନାଟ୍ୟସଂଘ ଉପଦେଷ୍ଟା ଅଶୋକ କୁମାର କର, ଅନିଲ କୁମାର ପାତ୍ର, ଶଙ୍କର୍ଷଣ ସାବତ, ପ୍ରତାପ ମହାପାତ୍ର, ରମେଶ ତ୍ରିପାଠୀ, ମଦନ ମିଶ୍ର, ବିମଳ କୁଣ୍ଡୁ ପ୍ରମୁଖ ଯୋଗ ଦେଇଥିଲେ। ଡକ୍ଟର ମିହିର ତ୍ରିପାଠୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ନାଟକ ଗାନ୍ଧିଜୀଙ୍କ ଓଡ଼ିଶା ମଞ୍ଚସ୍ଥ ହୋଇଥିଲା। ଶଙ୍କର ତ୍ରିପାଠୀଙ୍କ ଦ୍ୱାରା ରଚିତ ନାଟକକୁ ରାଜୁ ପାଢ଼ୀ ନିର୍ଦ୍ଦେଶନା ଦେଇଥିବା ବେଳେ ରବିନାରାୟଣ ବେହେରା ସହ ନିର୍ଦ୍ଦେଶନା ଦେଇଛନ୍ତି। ବିଭିନ୍ନ ଭୂମିକାରେ ସତ୍ୟବ୍ରତ ଦାସ, ଗିରିଜା ଶଙ୍କର ଦାସ, କୃଷ୍ଣଚନ୍ଦ୍ର ନିଶାଙ୍କ, ବିନାୟକ ହୋତା, ସୁନୀଲ କୁମାର ସ୍ୱାଇଁ, ଚନ୍ଦ୍ରଶେଖର ପଟ୍ଟନାୟକ, ନଳିନୀକାନ୍ତ ଗୌଡ଼, ସନ୍ଦୀପ ପଟ୍ଟନାୟକ, ପ୍ରଶାନ୍ତ ସାହୁ, ଅରୁଣ ସାହୁ, ଜୟନ୍ତୀ ମିଶ୍ର, କୁନି ପଣ୍ଡା ପ୍ରମୁଖ ନିଜର କଳାକୁ ପ୍ରତିପାଦନ କରିଛନ୍ତି। ନାଟକର ଆଲୋକ ଦାୟିତ୍ୱରେ ଅଶୋକ କୁମାର କର, ସଙ୍ଗୀତରେ କାହ୍ନୁ ମହାପାତ୍ର, ମଞ୍ଚସଜ୍ଜାରେ ସତ୍ୟ ମହାରଣା ପ୍ରମୁଖ ରହିଛନ୍ତି। ଶେଷରେ ସୁରେନ୍ଦ୍ର କୁମାର ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ନାଟକ ଦେଖିବା ପାଇଁ ବହୁ ଦର୍ଶକଙ୍କ ଭିଡ଼ ଜମିଥିଲା। କୋଭିଡ ନିୟମ ପାଳନ କରି ସାମାଜିକ ଦୂରତ୍ୱକୁ ଅବଲମ୍ବନ କରି ଦର୍ଶକମାନେ ନାଟକ ଉପଭୋଗ କରିଥିଲେ।